ପନ୍ତ ବନିଲେ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି। ଶ୍ରେୟସଙ୍କ ରେକର୍ଡ ଭାଙ୍ଗିଲେ ରିଷଭ। 27 କୋଟିରେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ କିଣିଲା ଏଲ୍ଏସ୍ଜି। ଆଇପିଏଲ୍ 2025ର ମେଗା ନିଲାମର ପ୍ରଥମ ଘଣ୍ଟା ଅତ୍ୟନ୍ତ ରୋମାଞ୍ଚକର ଥିଲା। ପ୍ରାରମ୍ଭରେ କୋଲକାତା ନାଇଟ୍ ରାଇଡର୍ସର ପୂର୍ବତନ ଅଧିନାୟକ ଶ୍ରେୟସ ଆୟର ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ। ତାଙ୍କୁ ପଞ୍ଜାବ କିଙ୍ଗସ୍ 26.75 କୋଟି ଟଙ୍କାରେ କିଣିଥିଲା। କିନ୍ତୁ କିଛି ସମୟ ମଧ୍ୟରେ ଏହି ରେକର୍ଡ ଭାଙ୍ଗିଗଲା। ୱିକେଟ୍ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କ୍ରୟ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ଆରଟିଏମ୍ ଚେଷ୍ଟା କରିଥିଲା, କିନ୍ତୁ ଲକ୍ଷ୍ନୌ ତୁରନ୍ତ ସେମାନଙ୍କ ପରିମାଣ ବୃଦ୍ଧି କରିଥିଲା। ତାପରେ ହାତ ଉଠାଇଥିଲା ଦିଲ୍ଲୀ। ଏହିପରି ଏଲ୍ଏସ୍ଜି ପନ୍ତଙ୍କୁ 27 କୋଟି ଟଙ୍କାରେ ନେଇଥିଲା। ଗତବର୍ଷ କୋଲକାତାକୁ ଚାମ୍ପିୟନ୍ସ କରିଥିବା ଶ୍ରେୟସ ଆୟର ମଧ୍ୟ ଆଇପିଏଲ୍ 2025 ନିଲାମରେ ବିପୁଳ ପରିମାଣର ଅର୍ଥ ପାଇଛନ୍ତି। ଆୟରକୁ ପଞ୍ଜାବ କିଙ୍ଗସ୍ 26.75 କୋଟି ଟଙ୍କା ମୂଲ୍ୟରେ କିଣିଛି। ବର୍ତ୍ତମାନ ପନ୍ତ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହୋଇଥିବା ବେଳେ ଶ୍ରେୟସ ଆୟର ଦ୍ୱିତୀୟ ମହଙ୍ଗା ଖେଳାଳି ହୋଇଛନ୍ତି। ଏହି ଦୁଇ ଖେଳାଳିଙ୍କୁ ସେମାନଙ୍କ ଦଳ ମୁକ୍ତ କରିଥିଲା। ଶ୍ରେୟସ ଆୟରକୁ କେକେଆର୍ ମୁକ୍ତ କରିଥିବା ବେଳେ ପନ୍ତଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ମୁକ୍ତ କରିଥିଲା। ବର୍ତ୍ତମାନ ଆୟରକୁ ପଞ୍ଜାବ କିଙ୍ଗସ୍ 26.75 କୋଟିରେ ଏବଂ ପନ୍ତଙ୍କୁ ଲକ୍ଷ୍ନୌ 27 କୋଟିରେ କିଣିଛି। ବିଶ୍ୱାସ କରାଯାଏ ଯେ ଏହି ଦୁଇ ଖେଳାଳି ଦଳର ଅଧିନାୟକତ୍ୱ ପାଇପାରନ୍ତି। ଇଂଲଣ୍ଡର ବିସ୍ଫୋରକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଜସ୍ ବଟଲରକୁ କିଣିବା ପାଇଁ ଅନେକ ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ତେବେ ଶେଷରେ ଗୁଜରାଟ ଟାଇଟନ୍ସ ଏହି ଷ୍ଟାର ଓପନରକୁ 15.75 କୋଟିରେ କିଣିଛି। ଗତ ସିଜନ ପର୍ଯ୍ୟନ୍ତ ବଟଲର ରାଜସ୍ଥାନ ରୟାଲ୍ସ ଦଳର ଏକ ଅଂଶ ଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟ ଜସ୍ ବଟଲରକୁ କିଣିବା ପାଇଁ ଏକ ବଡ଼ ବିଡ୍ କରିଥିଲା। ଲକ୍ଷ୍ନୌ ଏବଂ ଗୁଜରାଟ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଯୁଦ୍ଧ ହୋଇଥିଲା। ତେବେ ଶେଷରେ ଗୁଜରାଟ ବଟଲରକୁ କିଣିବାରେ ସଫଳ ହୋଇଥିଲା। ଲକ୍ଷ୍ନୌ ଏହି ଖେଳାଳିଙ୍କ ପାଇଁ 15.25 କୋଟି ଟଙ୍କା ପର୍ଯ୍ୟନ୍ତ ଟେଣ୍ଡର କରିଥିଲା। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ଗୁଜରାଟ ଟାଇଟନ୍ସ ଏହି ପ୍ଲେୟାରକୁ କିଣିବାକୁ ଯୋଜନା କରିସାରିଛି। Report, rising Odisha.